ସାବିତ୍ରୀ ବ୍ରତ ପାଇଁ ଘରେ କିମ୍ବା ମନ୍ଦିରରେ କେମିତି ପୂଜା କରିବା, ପୂଜା କରିବାର କିଛି ନିୟମ ଏବଂ ତା ସହିତ ପୂଜା କରିବାର ସମ୍ପୂର୍ଣ୍ଣ ବିଧି କ'ଣ ରହିଛି, ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରତ୍ୟେକ ଓଡ଼ିଆ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ବହୁତ ବଡ଼ ବ୍ରତ ହୋଇଥାଏ। ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ମେ 26 ତାରିଖରେ ପଡ଼ୁଛି, ଯେଉଁଦିନ କି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ରହିଛି। ତେବେ ଚାଲନ୍ତୁ ଆମେ ପ୍ରଥମେ ବ୍ରତର କିଛି ନିୟମ ଜାଣିନେବା, ତାପରେ ସାବିତ୍ରୀ ବ୍ରତ ପୂଜାର ବିଧି ମଧ୍ୟ ଜାଣିନେବା। ଆଉ ଯେଉଁମାନେ ବି ଆଗକୁ ବ୍ରତ କରିବାକୁ ଯାଉଛନ୍ତି, ନିହାତି ବ୍ରତ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଥରେ ଦେଖନ୍ତୁ। ସାବିତ୍ରୀ ବ୍ରତରେ ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀ ଏବଂ ମା ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଘରେ, ମନ୍ଦିରରେ କିମ୍ବା ବରଗଛ ମୂଳରେ କରାଯାଇଥାଏ। କେହି କେହି ଚଉରା ମୂଳରେ ଲକ୍ଷ୍ମୀନାରାୟଣଙ୍କର ଫଟୋ ରଖିକି ମଧ୍ୟ ସାବିତ୍ରୀ ବ୍ରତ କରିଥାନ୍ତି, କିମ୍ବା କିଛି ଜଣ ଶିଳରେ ମା ସାବିତ୍ରୀଙ୍କର ପ୍ରତିମା ହଳଦୀରେ ତିଆରି କରି ମଧ୍ୟ ପୂଜା କରନ୍ତି ଏବଂ କିଛି ଜଣ ପଇଡ଼ରେ ମା ସାବିତ୍ରୀଙ୍କର ମୁଖ କରି ମଧ୍ୟ ସାବିତ୍ରୀ ବ୍ରତ କରନ୍ତି। ମା ସାବିତ୍ରୀ ଯିଏକି ବ୍ରହ୍ମାଙ୍କର ପତ୍ନୀ ଏବଂ ବ୍ରାହ୍ମଣଙ୍କର ଇଷ୍ଟଦେବୀ ଅଟନ୍ତି। ବ୍ରାହ୍ମଣମାନେ ପ୍ରଥମେ ସାବିତ୍ରୀଙ୍କ ପୂଜା କରନ୍ତି, ତାପରେ ବେଦ ମନ୍ତ୍ର ଇତ୍ୟାଦି ପଢ଼ିଥାନ୍ତି, ପାଠ କରନ୍ତି, ପୂଜା କରନ୍ତି। ତ ଯେଉଁ ସାବିତ୍ରୀ ମାଆଙ୍କୁ ରାଣୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ଆମେ ସେଇ ସାବିତ୍ରୀ ବା ବ୍ରହ୍ମାଙ୍କର ପତ୍ନୀଙ୍କୁ ଏହି ସାବିତ୍ରୀ ବ୍ରତରେ ମଧ୍ୟ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତରେ ନାଲି କିମ୍ବା ହଳଦିଆ ରଙ୍ଗର ବ୍ରତ ପୂଜା ହୋଇଥାଏ। ଧଳା ରଙ୍ଗର ବ୍ରତକୁ ମଧ୍ୟ ହଳଦୀ ପାଣିରେ ବୁଡ଼େଇ ପୂଜା କରିହେବ। ବଜାରରେ ମିଳୁଥିବା ଚଟି ବହି ସାବିତ୍ରୀ ବ୍ରତ କଥାରେ ହଳଦିଆ ରଙ୍ଗର ବ୍ରତ ପୂଜା ପାଇଁ ଉଲ୍ଲେଖ ରହିଛି। ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆଗକୁ ଆପଣଙ୍କର ବ୍ରତ ନିହାତି ସଫଳ ହେଉ, ଆପଣଙ୍କ ସ୍ୱାମୀଙ୍କର ନିଶ୍ଚିନ୍ତ ମଙ୍ଗଳ ହେଉ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ମଧ୍ୟ ନିହାତି କରିବେ। ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ। 7 କେରା ଦୁବ ଦେଇକି ପ୍ରତ୍ୟେକ ଗଣ୍ଠିରେ ଗୋଟିଏ ଲେଖାଏଁ ଦୁବ କେରା ରଖିକି ବ୍ରତକୁ ଗଣ୍ଠି ପକାଇବେ। ପ୍ରତ୍ୟେକ ଗଣ୍ଠିରେ ଗୋଟେ ଗୋଟେ ଦୁବ ରଖିବେ ଆଉ ଗଣ୍ଠି ପକାଇବେ। ଠିକ୍ ଅଛି। ଲକ୍ଷ୍ମୀ ନାରାୟଣଙ୍କ ନାମରେ ବ୍ରତର ଗଣ୍ଠି ପଡ଼ିଥାଏ ଏବଂ ଡାହାଣ ହାତରେ ଯେକୌଣସି ବ୍ରତ ହେଉ, ଆମେ ଡାହାଣ ହାତରେ ହିଁ ବ୍ରତକୁ ଧାରଣ କରିବା ଉଚିତ। ଯେଉଁଦିନ ବ୍ରତ ସେହିଦିନ ହାତରୁ ବ୍ରତକୁ ଉତାରିବେ ନାହିଁ। ବ୍ରତର ପରଦିନ ହାତରୁ ବ୍ରତକୁ ଉତାରିକି ନଦୀ ଜଳରେ ବା ପ୍ରବାହିତ ନଦୀ ଜଳରେ ଆମେ ତାକୁ ବିସର୍ଜନ କରିଦେବା ବା ଉଦଯାପନ କରିଦେବା ଉଚିତ। ଯେଉଁମାନେ ଚାହିଁବେ ବ୍ରତକୁ ପିନ୍ଧିକି ରଖିବା ପାଇଁ, ସେମିତି ପିନ୍ଧିପାରିବେ, କିନ୍ତୁ ପ୍ରାୟତଃ ସାବିତ୍ରୀ ବ୍ରତ ବ୍ରତର ପରଦିନ ହିଁ ଉଜା ଯାଇଥାଏ। ବ୍ରତ ଦିନ ପିଆଜ, ରସୁଣ, ଉଷୁନା, କଷା, ପିତା, ଆମିଷ, ରନ୍ଧା ଖାଦ୍ୟ, କଫି, ଚାହା, ବାହାରର ପ୍ୟାକେଟ୍ ଖାଦ୍ୟ, ବାସି ଖାଦ୍ୟ ଏସବୁ ଖାଇବା ଉଚିତ ନୁହେଁ। ଯେଉଁମାନେ ସାବିତ୍ରୀ ବ୍ରତ କରିବେ, ରନ୍ଧା ଖାଦ୍ୟ ବିଲକୁଲ ବି ଖାଇବେ ନାହିଁ। କେବଳ ଫଳ, ମାନେ ପୂଜା ହୋଇଥିବା ସବୁ ଫଳମୂଳ ହେଲା, ଶାଗୁ କିମ୍ବା ଫଳରସ, ପଇଡ଼ ପାଣି, ଗଜାମୁଗ, ଗଜା ବୁଟ ଆମେ ଖାଇପାରିବା। ଗଜାମୁଗରେ ଆମ୍ବକୁ କାଟିକି ପକାଇ ପାରିବା, ସେଥିରେ ଛେନା ଗୁଡ଼ ପକାଇକି ମଧ୍ୟ ସେଦିନ ଖାଇପାରିବା। ଶାଗୁରେ ମଧ୍ୟ ବିଭିନ୍ନ ପ୍ରକାର ଫଳ ପକାଇକି ସେଦିନ ଆମେ ଖାଇପାରିବା। ସାବିତ୍ରୀ ବ୍ରତ ପାଇଁ 5 ପ୍ରକାରର କିମ୍ବା 7 ପ୍ରକାରର ଫଳ ପୂଜା ପାଇଁ ନେଇପାରିବେ। ଯଦି 7 ପ୍ରକାରର ଫଳ ମିଳୁନି, କାରଣ ବହୁତ ଜାଗାରେ ବି ଫଳ ସବୁ ଫଳ ମିଳେ ନାହିଁ ନା, ତ ଯାହା ବି ଆପଣଙ୍କୁ ମିଳିଲା, 3 ପ୍ରକାର ହେଉ, 4 ପ୍ରକାର ଯାହା ବି ମିଳିଲା, ଆଉ ଗୋଟେ ପ୍ରକାର ଆପଣମାନେ ସେଇ ସେମ୍ର ନେଇଯିବେ, ହେଇଯିବ। 5ଟା କିମ୍ବା 7ଟା ଫଳ ନେଇକି ମଧ୍ୟ ଆପଣମାନେ ପୂଜା କରିପାରିବେ। ଧରି ନିଅନ୍ତୁ ଆପଣଙ୍କୁ ଖାଲି କଦଳୀଟିଏ ମିଳିଲା, ତ ଆପଣମାନେ କ'ଣ କରିବେ? ଖାଲି କଦଳୀ 5ଟା ନେଇଯିବେ କିମ୍ବା 4ଟି ଆପଣମାନେ କଦଳୀ ନେଇଯିବେ ଆଉ ନଡ଼ିଆ ଗୋଟେ ନେଇକି 5ଟାରୁ 7ଟା ଫଳ ନେଇକି ମଧ୍ୟ ଆପଣମାନେ ପୂଜା କରିପାରିବେ। 5 ପ୍ରକାରର 6 ବା 7 ପ୍ରକାରର ଫଳ ନଥିଲେ 5ଟା କିମ୍ବା 7ଟା ଫଳ ନେଇକି ମଧ୍ୟ ପୂଜା କରିହେବ। ବୁଝିହେଲା? ବ୍ରତ ପୂଜା ପାଇଁ 2ଟି ଥାଳି ସଜାଡ଼ିବା ଉଚିତ। ପ୍ରଥମ ଥାଳିରେ ଶାଢ଼ୀ, ଚୁଡ଼ି, ଯେତେ ସବୁ ଶୃଙ୍ଗାର ଜିନିଷ ଅଛି, ଶଙ୍ଖା, ସିନ୍ଦୁର, ଟିକିଲି, କଜଳ, ଆଇନା, ପାନିଆ, ଯାହା ସବୁ ପୂଜା କରିବେ, ନେଲ୍ ପଲିସ୍, ସେସବୁ ଜିନିଷ ଆପଣମାନେ, ମାଳି ଇତ୍ୟାଦି, ତା ସହିତ ବ୍ରତକୁ ମଧ୍ୟ ସେଥିରେ ଆପଣମାନେ ରଖିବେ। ଯେଉଁ ଆଉ ଯାହା ସବୁ ଆପଣମାନେ ଶୃଙ୍ଗାର ଜିନିଷ, ସଜବାଜ ଜିନିଷ, ଷ୍ଟେସନାରୀ ଜିନିଷ ଯାହା କିଛି ରଖିବାକୁ ଚାହୁଁଥିବେ ପୂଜା କରିବାକୁ, ତାକୁ ମଧ୍ୟ ସେଇ ଥାଳିରେ ରଖିପାରିବେ। ପୂଜା ପାଇଁ ପ୍ୟାକେଟ୍ ଜିନିଷ ମଧ୍ୟ ଆସୁଛି, ସେଇ ପ୍ୟାକେଟ୍ରେ ସବୁ ଜିନିଷ ରହୁଛି। ଗୁଆ, କଉଡ଼ି, ଆଇନା, ପାନିଆ, ବ୍ରତ ସବୁ ସେଇ ପ୍ୟାକେଟ୍ରେ ମିଳିଯିବ। ସେଇଟା ମଧ୍ୟ ଆପଣମାନେ କିଣିକି ଆଣିକି ସେଥିରେ ମଧ୍ୟ ପୂଜା କରିପାରିବେ। ବାକି ଆଉ ଯାହା ଆପଣ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆଣିପାରିବେ। ଅଳତା ପୂଜା କରାଯାଏ ନାହିଁ, କାରଣ ପୂଜା ଅଳତାକୁ ପାଦରେ ଲଗାଇବା କଥା ନୁହେଁ। କିନ୍ତୁ କେବଳ ପୂଜା ପାଇଁ ବଟ ଅଳତାକୁ, ମାନେ ଅଳ୍ପ ଟିକେ ଡବାରେ ଆସୁଛି ସେ ଅଳତା, ସେଇ ଅଳତାକୁ ନେଇକି ପୂଜା କରିପାରିବେ, କିନ୍ତୁ ପାଦରେ ପିନ୍ଧିବେ ନାହିଁ। ଯେଉଁ ଅଳତା କି ପାଉଚରେ ଆସିଥାଏ, ସେଇ ଅଳତାକୁ ଆପଣମାନେ ପୂଜା କରିପାରିବେ, କିନ୍ତୁ ପାଦରେ ଲଗାଯାଏ ନାହିଁ। ଠିକ୍ ଅଛି। କିନ୍ତୁ ଅଳତା ବୋତଲକୁ ଯେଉଁମାନେ ପୂଜା କରୁଛନ୍ତି, ଅଳତା ବୋତଲ ସାବିତ୍ରୀ ବ୍ରତରେ ପୂଜା କରିବେ ନାହିଁ। ଶାଢ଼ୀ, ଚୁଡ଼ି, ଶୃଙ୍ଗାର ଜିନିଷ ଗୋଟିଏ ଥାଳିରେ ହେଇଗଲା। ବାକି ତାପରେ ଆଉ ଗୋଟିଏ ପିତ୍ତଳ ଥାଳିରେ ଯାହା ସବୁ ଫଳମୂଳ, ଯେମିତିକି ଆମ୍ବ, କଦଳୀ, ପଣସ, ସପୁରୀ, ତାଳ, ଧଳା ଜାମୁକୋଳି, ତରଭୁଜ, ଲିଚୁକୋଳି, ଏମିତି ଅନେକ ପ୍ରକାର ଫଳ ସଜାଡ଼ିକି ରଖିବେ। ଯାହା ସବୁ ଆପଣମାନେ ପୂଜା କରିବାକୁ ଚାହୁଁଥିବେ, ସେଇ ଫଳ ସବୁ ରଖିବେ। ସେଥିରେ ପୂଜା ପାଇଁ ଛେନା, ମୁଗ ଗଜା ମଧ୍ୟ ଭୋଗ ପାଇଁ ସେଇ ଥାଳିରେ ରଖିପାରିବେ, ଗୁଡ଼ ମଧ୍ୟ ରଖିପାରିବେ। ବାକି ଆଉ ଗୋଟିଏ ଥାଳିରେ ପୂଜା ପାଇଁ ଯାହା ସବୁ ଜିନିଷ ଲାଗିବ, ଯେମିତିକି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର, ପଇତା, ଗୁଆ, କଉଡ଼ି, ଗୋଟା ହଳଦୀ, ଘଣ୍ଟି, ପୂଜା ବହି, ସାବିତ୍ରୀ ଯେଉଁ ଚଟି ବହି ଆସୁଛି ବ୍ରତ କଥା, ସେଇ ବହିଟା, ତା ସହିତ ହଳଦୀ ମିଶା ଅକ୍ଷତ, ସିନ୍ଦୁର, ଚନ୍ଦନ, ଗଙ୍ଗାଜଳ, ଝୁଣା, କର୍ପୂର, ଧୂପ, ଦୀପ, ଘିଅ, ଏମିତି ବହୁତ ଜିନିଷ ପୂଜା ପାଇଁ ଦରକାର ହୋଇଥାଏ। ତ ସେସବୁ ଜିନିଷ ସଜାଡ଼ିକି ରଖିବା କଥା। ଯଦି ଆମେ ଘରେ ପୂଜା କରିବା, ଏସବୁ ତ ନିହାତି ଦରକାର। ତା ସହିତ ଠାକୁରଙ୍କ ଖଟୁଲି, ଖଟୁଲି ପାଇଁ ଆସନ, ଠାକୁରଙ୍କ ଫଟୋ କିମ୍ବା ବିଗ୍ରହ, ଠାକୁରଙ୍କ ପାଇଁ ବସ୍ତ୍ର। ଘରେ ତ ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ତାଙ୍କର ଫଟୋ ତ ନିହାତି ଥିବ, ନହେଲେ ବିଗ୍ରହ ତ ଥିବ। ତାଙ୍କୁ ମଧ୍ୟ ଆମେ ରଖିକି ପୂଜା କରିବା ନା। ତ କିଣିବା ଆଉ ଦରକାର ନାହିଁ। ଆମେ ଘରେ ଯେଉଁ ଠାକୁର ରଖିଛନ୍ତି, ତାଙ୍କୁ ପୂଜା କରିପାରିବା। ଏବଂ ଠାକୁରଙ୍କ ପାଇଁ ବସ୍ତ୍ର, ଆପଣ ଯେହେତୁ ନୂଆ ପିନ୍ଧିବେ, ଠାକୁରଙ୍କୁ ତ ନୂଆ ନିଶ୍ଚିନ୍ତ ପିନ୍ଧେଇବେ ପ୍ରଥମେ, ବୁଝିଲା କି ନାହିଁ? ତ ଠାକୁରଙ୍କ ପାଇଁ ମଧ୍ୟ ବସ୍ତ୍ର ଆଣିବେ। ଆପଣ ଘରେ ପୂଜା କରିପାରିବେ, ମନ୍ଦିରରେ ବି ପୂଜା କରିପାରିବେ, କିନ୍ତୁ ଘର ପାଇଁ ଏସବୁ ଜିନିଷ ନିହାତି ଆବଶ୍ୟକ। କିନ୍ତୁ ଘର ପୂଜା ମନକୁ ଅଧିକ ଶାନ୍ତି ଦେଇଥାଏ। ଆମେ ମାନେ ନିୟମ ଅନୁସାରେ କରିଥାନ୍ତି ଏବଂ ଘର ପୂଜାରେ ଅଧିକ ଖୁସି ମଧ୍ୟ ମିଳିଥାଏ। ସବୁ ଜିନିଷ ନିଜେ କରିବାକୁ ପଡ଼ିଥାଏ। ଆପଣ ଚେଷ୍ଟା କରନ୍ତୁ ଘରେ ପୂଜା କରିବା ପାଇଁ। ଯଦି କିଛି ଅସୁବିଧା ଅଛି, ତାହେଲେ ମନ୍ଦିର ଯାଇକି ଆପଣମାନେ ପୂଜା କରନ୍ତୁ। ଏବେ ଆସନ୍ତୁ ଆମେ ସାବିତ୍ରୀ ବ୍ରତର ବିଧିବିଧାନ ଜାଣିନେବା। ଯାହା ସବୁ ପୂଜା ପାଇଁ କ'ଣ ବିଧିବିଧାନ ରହିଛି, କେମିତି ପୂଜା କରିବା ଉଚିତ, ସେଇ ବିଷୟରେ ଏବେ ଜାଣିବା। ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇ ସାରିବା ପରେ ପ୍ରଥମେ ସୂର୍ଯ୍ୟ ପୂଜା କରିବା, ଚଉରା ପୂଜା, ତାପରେ ଘର ପୂଜା ସାରିବା। ଘର ପୂଜା ସାରିବା ପରେ ଆପଣ ସାବିତ୍ରୀ ବ୍ରତର ପୂଜା ଆରମ୍ଭ କରିବେ। ମନ୍ଦିର ଯାଇ ପୂଜା କରୁଥିଲେ ପ୍ରଥମେ ସବୁ ସଜାଡ଼ିକି ପୂର୍ବରୁ ରଖିଦେଇଥିବେ। ତାପରେ ଆପଣ ସେ ଥାଳି ନେଇକି ଯିବେ, ଯାହା ସବୁ ସଜାଡ଼ିକି ରଖିଥିବେ ଭୋଗ ଆଉ ଶୃଙ୍ଗାର ଜିନିଷ, ଶାଢ଼ୀ, ଚୁଡ଼ି, ତାକୁ ନେଇକି ସାଙ୍ଗେ ସାଙ୍ଗେ ଆପଣ ମନ୍ଦିରକୁ ଯାଇକି ପୂଜା କରିକି ଆଣିପାରିବେ। ଘରେ ଯଦି ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ଆପଣ ପୂଜା କରିବେ ସେହି ସ୍ଥାନକୁ ପରିଷ୍କାର କରି ଗଙ୍ଗା ଜଳ କିମ୍ବା ଗୋବର ପାଣି ଛିଞ୍ଚିକି ସେହି ସ୍ଥାନକୁ ପ୍ରଥମେ ପବିତ୍ର କରିବେ। ତାପରେ ସେଇ ସ୍ଥାନରେ ମୁରୁଜ କିମ୍ବା ଝୋଟି ଚିତା ଆମେ ପକାଇ ପାରିବା। ଝୋଟି ଚିତା ଶୁଭ ଶକ୍ତିକୁ ଆକର୍ଷିତ କରିଥାଏ। ଝୋଟି ଚିତା ଗୋଟେ ଶୁଭ କାମରେ ସବୁବେଳେ ପକାଯାଏ, ତ ଝୋଟି ଚିତା ସେଥିପାଇଁ ପକାଇବା ନିହାତି ଦରକାର। ପୂଜା ପାଇଁ ଖଟୁଲିଟିଏ ନିହାତି ରଖିବେ। ଖଟୁଲି ଉପରେ ଲାଲ, ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ରଟିଏ ମାନେ ସେଇଠି ପକାଇବେ, ବିଛେଇ ଦେବେ। ପଞ୍ଚାମୃତ ଛିଞ୍ଚିକି ଶୁଦ୍ଧ କରିନେବେ ଖଟୁଲିକୁ। ତାପରେ କଳସ ସ୍ଥାପନ କରିବେ। ତଳେ ଧାନ କିମ୍ବା ଚାଉଳ ରଖିବେ। ଚାଉଳ ଯେମିତି ଭାଙ୍ଗି ନଥିବ, ପୁରା ଗୋଟା ଧଳା ଅରୁଆ ଚାଉଳ ରଖିବେ। ତା ଉପରେ ମାଟି, ପିତ୍ତଳ କିମ୍ବା ତମ୍ବାର କଳସଟିଏ ବସେଇବେ। ମାଟି କଳସ ବସେଇଲେ ଭଲ। କଳସ କଣ୍ଠରେ ରକ୍ଷା ସୂତ୍ରଟିଏ ବାନ୍ଧିବେ। କଳସରେ ଗଙ୍ଗା ଜଳ ପ୍ରଥମେ ଦେବେ, ତାପରେ ଶୁଦ୍ଧ ଜଳ ଦେବେ। ପବିତ୍ର ବା ସଜ ଜଳ ଯାହା ଆସୁଛି ଆଜିର ଜଳ, ତାକୁ ଦେବେ। କଳସ କଣ୍ଠ ପର୍ଯ୍ୟନ୍ତ ପାଣି ଢାଳିଦେବେ। ଚନ୍ଦନ ସିନ୍ଦୁରରେ କଳସରେ ସ୍ୱସ୍ତିକ ଚିହ୍ନଟିଏ, ଚିତ୍ରଟିଏ ଆଙ୍କି ନେବେ। କଳସ ଭିତରେ ଗୁଆ, କଉଡ଼ି, ଗୋଟା ହଳଦୀ, କଏନ୍, ହରିଡ଼ା, ବାହାଡ଼ା, ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ଦେବେ। ଯାହା ଆପଣଙ୍କ ପାଖରେ ଅଛି, ଯେମିତି ଗୁଆ ପକାଇବେ, କଉଡ଼ି ପକାଇବେ, ଗୋଟା ହଳଦୀ ଟିକେ ପକାଇଦେବେ। ହରିଡ଼ା ବାହାଡ଼ା ନଥିଲେ ବି ଆପଣ ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ଦେଇକି ପକାଇଦେବେ ସେଥିରେ। ତାପରେ 5, 7, 9 କିମ୍ବା 11ଟି ପତ୍ର ଥିବା ଆମ୍ବ ଡାଳଟିଏ ତାପରେ ରଖିବେ। ଆମ୍ବ ପତ୍ରକୁ ସିନ୍ଦୁର ଚନ୍ଦନ ଦେଇ ସଜେଇ ଦେବେ। ଆମ୍ବ ପତ୍ର ଉପରେ ଗୋଟିଏ ଛୋଟିଆ ପିତ୍ତଳ ଥାଳିଟିଏ ରଖିବେ। ଛୋଟିଆ ପିତ୍ତଳ ଥାଳି ଆସୁଛି, ଛୋଟ ଛୋଟ ପୁରା, ତାକୁ ରଖିକି ସେ ଥାଳି ଉପରେ ହଳଦୀ ଗୋଳା ଅକ୍ଷତକୁ ସେ ଥାଳି ଉପରେ ବିଛେଇକି ରଖିବେ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇକି ସେଇ ପିତ୍ତଳ ଥାଳି ଉପରେ ରଖିଦେବେ। ଯଦି ଗୁଆ ରଖିବା ପାଇଁ ଚାହୁଁନାହାନ୍ତି, ନଡ଼ିଆ କିମ୍ବା ପଇଡ଼ଟିଏ ରଖିପାରିବେ। ସେଥିରେ ଚନ୍ଦନ, ସିନ୍ଦୁର, ପଇତା, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରି ପଞ୍ଚାମୃତ ସିଞ୍ଚନ କରି ପଞ୍ଚଦେବତାଙ୍କୁ ଆବାହନ କରିବେ। ପୂଜାରେ ପଞ୍ଚଦେବତାଙ୍କ ମନ୍ତ୍ର ଆପଣ ଜାଣିଥିବେ, ସେ ମାନେ ସେ ମନ୍ତ୍ର ବୋଲିକି ଆପଣମାନେ ଉଚ୍ଚାରଣ କରିକି ଆବାହନ କରିବେ କିମ୍ବା ଓମ୍ ପଞ୍ଚଦେବତାୟ ନମୋ ନମଃ ଏଇ ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରିବେ, ବାରମ୍ବାର କରିକି ପୂଜା କରିବେ। ତାପରେ ପୂଜାରେ ରହିକି ପୂଜାକୁ ସଫଳ କରିବା ପାଇଁ ଆପଣ ପଞ୍ଚଦେବତାଙ୍କୁ ନିବେଦନ କରିବେ, ପ୍ରଣାମ ଜଣାଇବେ। ଭଲ ଘିଅରେ ଦୀପଟିଏ ଲଗେଇବେ। ଅଖଣ୍ଡ ଦୀପ ଲଗେଇଲେ ଆହୁରି ଭଲ। ଦୀପରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇକି ଦୀପକୁ ଟିକେ ସଜେଇ ଦେବେ। ତାପରେ ଫଟୋ କିମ୍ବା ବିଗ୍ରହ ଥିଲେ ପ୍ରଭୁଙ୍କର ସ୍ନାନ କରାଇ ପାରିବେ। ପଞ୍ଚାମୃତ କିମ୍ବା ବାସ ଜଳରେ ସ୍ନାନ କରାଇ ପାରିବେ। ନୂତନ ବସ୍ତ୍ର ପିନ୍ଧାଇବା ପରେ ଚନ୍ଦନ ସିନ୍ଦୁର, ଯଦି ବାସ ଜଳ ନାହିଁ ତାହେଲେ ଆପଣମାନେ ପଞ୍ଚାମୃତରେ ମଧ୍ୟ ସ୍ନାନ କରିପାରିବେ, ଗଙ୍ଗା ଜଳରେ ମଧ୍ୟ ଠାକୁରଙ୍କୁ ସ୍ନାନ କରାଇ ପାରିବେ। ନୂତନ ବସ୍ତ୍ର ପିନ୍ଧାଇବା ପରେ ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରିବେ। ଠାକୁରଙ୍କୁ ଇତ୍ର ସେବା ମଧ୍ୟ ଦେଇପାରିବେ। ଲକ୍ଷ୍ମୀ ନାରାୟଣଙ୍କ ପୂଜା କରୁଥିଲେ ତୁଳସୀ ପତ୍ର, ଅଁଳା ପତ୍ର, ଦୁର୍ଲଭା ପତ୍ର ଅର୍ପଣ କରିପାରିବେ। ଯଦି ଶିବ ପାର୍ବତୀଙ୍କ ପୂଜା କରୁଛନ୍ତି, ତାହେଲେ ବେଲପତ୍ର ଆପଣମାନେ ଅର୍ପଣ କରିକି ତାଙ୍କର ପୂଜା କରିପାରିବେ। ଶିଳରେ ମୁଖ କରି ମଧ୍ୟ, ମାନେ ପୂର୍ବରୁ ଆପଣମାନେ ହଳଦୀକୁ ଭିଜେଇ ରଖିଥିବେ, ତାକୁ ବାଟିକି ଆପଣମାନେ ମାଆଙ୍କର ଏକ ମୁଖ କରିବେ, କଉଡ଼ିରେ ଆଖି କରିବେ, କରିକି ଆପଣମାନେ ଶିଳରେ ମାଆଙ୍କୁ ପୂଜା କରିପାରିବେ। କିମ୍ବା ପଇଡ଼ ହେଉ, ନଡ଼ିଆ ହେଉ, ସେଥିରେ ମଧ୍ୟ ମୁଖ କରିକି ଘଟ ସ୍ଥାପନା କରିକି ମାଆଙ୍କର ମଧ୍ୟ ପୂଜା କରିପାରିବେ। କେହି କେହି ଚଉରା ପାଖରେ ମଧ୍ୟ ଫଟୋ ରଖି ପୂଜା କରିଥାନ୍ତି, ଆପଣ ମଧ୍ୟ ସେମିତି ମଧ୍ୟ ପୂଜା କରିପାରିବେ। ଆପଣଙ୍କ ଘରେ, ଆପଣଙ୍କ ଏରିଆରେ ଯେମିତି ପୂଜା ଅଛି, ଆପଣ ସେମିତି ପୂଜା କରିବେ। କେହି କେହି ବରଗଛ ମୂଳରେ ମଧ୍ୟ ପୂଜା କରନ୍ତି, ଆପଣ ସେଠି ମଧ୍ୟ କରିପାରିବେ। ମା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଦୁଇଟି ଗୁଆ ଏବଂ ମା ସାବିତ୍ରୀଙ୍କ ନାମରେ ଗୋଟିଏ ଗୁଆ ପୂଜା କରିପାରିବେ। ଗୁଆକୁ ହଳଦୀ ପାଣିରେ ଧୋଇ ପଞ୍ଚାମୃତରେ ସ୍ନାନ କରାଇ ଫୁଲ, ବସ୍ତ୍ର ଅର୍ଥାତ୍ ରକ୍ଷା ସୂତ୍ର, ଚନ୍ଦନ, ସିନ୍ଦୁର, ଦୁବ ଅର୍ପଣ କରିପାରିବେ। କେହି କେହି ମାନେ ଆମେ ଯେଉଁ ପୂଜା କରୁଛେ ମା ସାବିତ୍ରୀ, ଯିଏକି ବ୍ରହ୍ମାଙ୍କର ପତ୍ନୀ ଅଟନ୍ତି, ଦେବୀ ଅଟନ୍ତି, କିନ୍ତୁ କେହି କେହି ସତ୍ୟବାନ ସାବିତ୍ରୀ, ରାଣୀ ସାବିତ୍ରୀ ଆଉ ରାଜା ସତ୍ୟବାନଙ୍କର ମଧ୍ୟ ପୂଜା କରନ୍ତି। ଯଦି ଆପଣମାନେ ଚାହୁଁଥିବେ, ତାଙ୍କ ନାଁରେ ମଧ୍ୟ ଗୁଆ ବସେଇକି ପୂଜା କରିପାରିବେ। କେତେ ଆଡ଼େ ମଧ୍ୟ ଏମିତି ପୂଜା କରୁଛନ୍ତି ସତ୍ୟବାନ ସାବିତ୍ରୀଙ୍କୁ, ଆପଣମାନେ ମଧ୍ୟ ପୂଜା କରିପାରିବେ। ଗୁଆଙ୍କୁ ପିତ୍ତଳ ଥାଳି କିମ୍ବା ଗିନାରେ, ପିତ୍ତଳ ଗିନାରେ କିମ୍ବା ପିଢ଼ାରେ ଅକ୍ଷତ ରଖିକି ଗୁଆଙ୍କୁ ରଖିପାରିବେ। ଯେଉଁ ଗୁଆ କି ଆପଣମାନେ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ହେଉ କିମ୍ବା ଯେଉଁମାନେ ସତ୍ୟବାନ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି, ରାଣୀ ସାବିତ୍ରୀ ଆଉ ରାଜା ସତ୍ୟବାନଙ୍କ ଉଦ୍ଦେଶ୍ୟରେ, ସେଇ ଉଦ୍ଦେଶ୍ୟରେ ଗୁଆ ରଖିପାରିବେ। କଳସ ତ ବସିଗଲେ, ବର୍ତ୍ତମାନ କଳସ ବସିଗଲେ, ଠାକୁରଙ୍କୁ ବି ବସାଇ ନେଲେ, ଦୀପ ମଧ୍ୟ ଲାଗିଗଲେ, ଭୋଗକୁ ସଜାଡ଼ି ରଖିଥିବେ। ବର୍ତ୍ତମାନ ବହି ପଢ଼ିବା ଆରମ୍ଭ କରିବେ। ଯେଉଁ ଚଟି ବହି ଆସୁଛି, ବଜାରରେ ମିଳୁଛି ସାବିତ୍ରୀ ବ୍ରତ କଥା, ସେଇ ବହିକୁ ପଢ଼ିବା ଆରମ୍ଭ କରିବେ। ଖାଲି ହାତରେ କେବେ ବି ପଢ଼ାଯାଏ ନାହିଁ ବ୍ରତ ବହି, ସେଥିପାଇଁ ଫୁଲଟିଏ କିମ୍ବା ଅକ୍ଷତ ଟିକେ ଧରି ବହିକୁ ପଢ଼ିବେ। ବ୍ରତ ବହି ପଢ଼ି ସାରିବା ପରେ ପ୍ରଭୁଙ୍କୁ ଆପଣ ଆଳତି ତାପରେ କରିବେ। ଦୀପ, ଧୂପ, କର୍ପୂରରେ ଆଳତି କରିସାରିବା ପରେ ଭୋଗ ଅର୍ପଣ କରିବେ। ପିଇବାକୁ ଜଳ ଦେବେ। ପ୍ରଥମେ କଳସଙ୍କୁ ଆଳତି କରିବେ, ବସେଇଥିବା ଠାକୁରଙ୍କର ଆଳତି କରିବେ, ଶେଷରେ ବରଗଛର ଡାଳକୁ ଆଳତି କରିବେ। ସେଠି ଗୋଟେ ବରଗଛ ଡାଳ ରଖିଥିବେ, ତାଙ୍କୁ ମଧ୍ୟ ଆଳତି କରିବେ। 5 କିମ୍ବା 7 ଥର ଆପଣ ଆଳତି କରିପାରିବେ। ପ୍ରଥମେ କଳସଙ୍କୁ ଭୋଗ ଲଗାଇବେ, ବସେଇଥିବା ଭଗବାନଙ୍କୁ ଭୋଗ ଅର୍ପଣ କରିବେ, ଶେଷରେ ବରଗଛର ଡାଳଙ୍କୁ ମଧ୍ୟ ଭୋଗ ଲଗାଇବେ। ତାପରେ ଶାଢ଼ୀ ସବୁ ଶୃଙ୍ଗାର ଜିନିଷକୁ ଠାକୁରଙ୍କ ପାଖରେ ଟିକେ ଛୁଆଇଁ ନେବେ। ପୂଜାରେ ହୋଇଥିବା ଭୁଲ ତ୍ରୁଟି ପାଇଁ କ୍ଷମା ମାଗିନେବେ। ଆପଣଙ୍କ ସ୍ୱ ଇଚ୍ଛାରେ ଦକ୍ଷିଣା ମଧ୍ୟ ସେଠି ରଖିବେ। 51 ରଖନ୍ତୁ, 101 ରଖନ୍ତୁ, 5 1 କିମ୍ବା 1001, ଆପଣମାନେ ଆପଣଙ୍କ ଇଚ୍ଛାରେ ରଖିପାରିବେ। ଯାହା ଆପଣଙ୍କର ଇଚ୍ଛା ଥିବ ସେତିକି ପୂଜା ଜାଗାରେ ଦକ୍ଷିଣା ରଖିନେବେ। ମନ୍ଦିରରେ ପୂଜା କରୁଥିଲେ ପୂଜା ସରିବା ପରେ ପୂଜାରୀ ନନାଙ୍କୁ ପ୍ରଣାମ ଜଣାଇ ତାକୁ ଦକ୍ଷିଣା ଦେବେ। ପୂଜା ହୋଇଥିବା ସବୁ ଜିନିଷ ଆପଣ ତାପରେ ଆଣିବେ। ଯେତେବେଳେ ବହି ପଢ଼ିବେ ସେତେବେଳେ ବ୍ରତରେ ତ ଆପଣମାନେ ଗଣ୍ଠି ପକାଇ ରଖିଥିବେ, ସେଇ ବ୍ରତକୁ ଆପଣମାନେ ଆଣିବେ। ପୂଜା ସରିବା ମାତ୍ରେ ଶାଢ଼ୀ ପିନ୍ଧି, ମାନେ ସେଥିରେ ମାନେ ବ୍ରତକୁ ଯେଉଁ ଗଣ୍ଠି ପକାଇଥିବେ ବହି ପଢ଼ିବା ସମୟରେ ହଳଦୀ ପାଣିରେ ମଧ୍ୟ ତାକୁ ବୁଡ଼େଇଥିବେ ଏବଂ ପୂଜା ସରିବା ମାତ୍ରେ ଶାଢ଼ୀ ପିନ୍ଧିବେ। ଯେତେ ସବୁ ଶୃଙ୍ଗାର ଜିନିଷ, ଶଙ୍ଖା, ସିନ୍ଦୁର, ମାଳି ଇତ୍ୟାଦି ରହିଲା, ତାଙ୍କୁ ସ୍ୱାମୀଙ୍କୁ କହିବେ ପିନ୍ଧେଇ ଦେବା ପାଇଁ। ଏହା ବହୁତ ଭଲ ଶୁଭ ହୋଇଥାଏ। ଯଦି ସ୍ୱାମୀ ନାହାନ୍ତି, ବାହାରେ ଅଛନ୍ତି, ତାହେଲେ ଆପଣମାନେ ନିଜେ ନିଜେ ପିନ୍ଧି ନେବେ। ସ୍ୱାମୀ ଯଦି ନିଜ ହାତରେ ଆପଣଙ୍କୁ ପ୍ରସାଦ ଖୁଆଇଦେବେ, ଆପଣଙ୍କ ବ୍ରତ ଭାଙ୍ଗିବେ, ତାହେଲେ ଆହୁରି ବହୁତ ଭଲ। ସୁନ୍ଦର ହୋଇ ସଜେଇ ହୋଇସାରିବା ପରେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିବେ, ତୁଳସୀ ଚଉରାଙ୍କୁ ମୁଣ୍ଡିଆ ମାରିବେ, ତାପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବେ। ଯଦି ଆପଣଙ୍କ ଘରେ ସ୍ୱାମୀଙ୍କୁ ବ୍ରତ ଦିନ ପୂଜା କରାଯାଏ, ସେମିତି ସ୍ୱାମୀଙ୍କୁ ଆପଣମାନେ ପୂଜା କରିବେ। ତାଙ୍କ ପାଦ ଧୋଇଦେବେ, ଯେମିତି ପୂଜା କରନ୍ତି, ଫୁଲ ଦେବେ, ତାଙ୍କୁ ଦୀପ ବୁଲେଇ ଦେବେ, ଦେଇକି ତାଙ୍କର ପାଦ ଧୋଇକି ଜଳ ପିଇବେ। ଏମିତି ଯଦି ଆପଣଙ୍କ ଘରେ ଅଛି ସ୍ୱାମୀଙ୍କର ପୂଜା, ସେମିତି କରିବେ। ଯାହାଙ୍କ ଘରେ ନାହିଁ, ସେମାନେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବେ। ଠିକ୍ ଅଛି। ସ୍ୱାମୀଙ୍କୁ ଆମେ ମୁଣ୍ଡିଆ ମାରିବା, ଘରର ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ପୂଜା ହୋଇଥିବା ଫଳମୂଳ ଖାଇକି ଖୁସିରେ ଖୁସିରେ ବ୍ରତକୁ ଆମେ ପାଳନ ଆପଣମାନେ କରିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ, ସମସ୍ତଙ୍କୁ ଧନ୍ୟବାଦ। ତ ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହାନ୍ତି, ଦେଖିବା ପାଇଁ ଚାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁମାନେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ଜୟ ମା ସାବିତ୍ରୀ ଲେଖିଦେବେ। ଧନ୍ୟବାଦ।